ଗଞ୍ଜାମ ଜିଲ୍ଲା ଗୋପାଳପୁରରେ ଭାରତର ସର୍ବବୃହତ ସବୁଜ ଇନ୍ଧନ କ୍ଷେତ୍ର ସ୍ଥାପନ ହେବ। ଗୋପାଳପୁରରେ ଏହି ଗ୍ରୀନ୍ ହାଇଡ୍ରୋଜେନ୍ ଓ green ammonia manufacturing industrial park ସ୍ଥାପନ ନେଇ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଭୁବନେଶ୍ୱରରେ ଏନେଇ ଟାଟା ଷ୍ଟିଲ୍ ଏବଂ ହାଇଜେନକୋ ମଧ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ହାଇଜେନକୋର ସହ ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ଆଶିଷ ଗୁପ୍ତା ଓ ଟାଟା ଷ୍ଟିଲ୍ର ପରିଚାଳନା ନିର୍ଦ୍ଦେଶକ ମଣିକାନ୍ତ ନାୟକ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏ ପ୍ରକଳ୍ପ ସ୍ଥାପନ ହେଲେ ପ୍ରଥମ ପର୍ଯ୍ୟାୟରେ ବାର୍ଷିକ 1 ମିଲିୟନ ଟନ୍ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 2.6 ମିଲିୟନ ଟନ୍ ଗ୍ରୀନ୍ ହାଇଡ୍ରୋଜେନ୍ ଓ ଗ୍ରୀନ୍ ଏମୋନିଆ ଉତ୍ପାଦନ କରିବା ଲକ୍ଷ୍ୟ ରହିଛି। ଆସନ୍ତା 2026ରେ କମ୍ପାନୀ କାର୍ଯ୍ୟ ସମାପ୍ତ ହୋଇ ପ୍ରଥମ ଉତ୍ପାଦନ ଆରମ୍ଭ କରିବ ବୋଲି ଉଭୟ କମ୍ପାନୀ ପକ୍ଷରୁ ସୂଚନା ମିଳିଛି। କାର୍ଯ୍ୟକ୍ରମରେ ହାଇଜେନକୋର ସିଇଓ ଶଶାଙ୍କ ଅଦାଲଖା ଓ ଟାଟା ଷ୍ଟିଲ୍ର ସିଏଫ୍ଓ ମାନସ ବନ୍ଦୋପାଧ୍ୟାୟ ଉପସ୍ଥିତ ଥିଲେ।
ସବୁ ମିଶେଇକି ବର୍ତ୍ତମାନ 2.5 million ton per annum ର ଗ୍ରୀନ୍ ଆମୋନିଆର ପ୍ରଡକ୍ସନର କମିଟମେଣ୍ଟ ହେଲା। ସିଏ ଗୋଟେ ଆମ ପାଇଁ ଏବଂ ପୁରା ସାରା ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ବିଷୟ। ଦେଖନ୍ତୁ, ମୁଁ କହିବାକୁ ଚାହୁଁଛି, ବର୍ତ୍ତମାନ ଗୋପାଳପୁର ଇଣ୍ଡଷ୍ଟ୍ରିଆଲ ପାର୍କରେ ଯେତେ ହାଇଡ୍ରୋଜେନ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ସେମାନଙ୍କୁ ସବୁ ମିଶେଇକିରି ମୋର ଆଶା ଯେ ବର୍ତ୍ତମାନ ଦେଶର ସବୁଠାରୁ ବଡ଼ ହାଇଡ୍ରୋଜେନ୍ ହବ୍ ଗୋପାଳପୁର ହେବାକୁ ଯାଉଛି। ବର୍ତ୍ତମାନ ଯେତିକି ଆମ ଏମ୍ପ୍ଲୟମେଣ୍ଟ ପାଖାପାଖି 2000 ଅଛି, ଆଉ ଏଇଟାକୁ ନିଶ୍ଚୟ 3ରୁ 4 ଗୁଣ ଏଇ 2-3 ବର୍ଷ ଭିତରେ ହେବାକୁ ଯାଉଛି।
As a green hydrogen player in the world map. India is well poised since the renewable energy that we are producing in India is the lowest as of today, and that is the main OPEX cost of producing green hydrogen or green ammonia. So the groundbreaking will start around 9 months from now. So it's a very technical product. So work has already started in terms of engineering and the overall technology part of it. And the moment that get concluded and completed,